ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ବଡ଼ ଓଷା ଉପଲକ୍ଷେ ତୋରଣ। ଏଇ ତୋରଣଟା ବଡ଼ ଓଷାରେ ସ୍ପେଶାଲି ବନାଯାଏ। ଆମେ ତା ପାଇଁ ସବୁ ଏଠି ସାମାନ ନେଇଯାଇଛୁ। ଏବେ ଆମେ ଷ୍ଟାର୍ଟ କରିବୁ। ଆମେ ଏଠି ରଖିଛୁ ଚାଉଳ ଚୁନା। ଏଇଟା ଆମ ମାର୍କେଟରୁ ନେଇ ଆସିଛୁ। ଏଇଟା ଟିକେ ଦାନା ଦାନା ରହିବ, ଆଉ ତୋରଣ ଯେଉଁ ଆମେ ବନେଇବୁ ସେଇଟା ପାଇଁ ଏଇଟା ବେଷ୍ଟ ହେବ। ଏ ରଖିଛୁ ନଡ଼ିଆ, କିସମିସ୍, କାଜୁ, ତା ସାଙ୍ଗରେ ଆମେ ରଖିଛୁ ଖାଇବା କର୍ପୂର। ଏଠି ଆମେ ରଖିଛୁ ଗୁଡ଼ ରଖିଛୁ। ଏଠି ଆମେ ଲୁଣ ରଖିଛୁ, ଯେଉଁ ବ୍ରତ ପାଇଁ ଆମେ ଯେଉଁ ସୈନ୍ଧବ ଲୁଣ ବ୍ୟବହାର କରାଯାଏ, ଆମେ ସେଇଟା ନେଇଛୁ। ଏଠି ଆମର ଘିଅ ଅଛି ସେଥିରେ ୟୁଜ୍ କରିବା ପାଇଁ। ଆଉ ରଖିଛୁ ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ। ଆମେ ରଖିଛୁ ଗୋଲମରିଚ, ଅଳେଇଚ, ଲବଙ୍ଗ, ତାକୁ ଆମେ ଗୁଣ୍ଡ କରିକି ନେଇ ଆସୁଛୁ। ଏବେ ଆମେ ଗୁଣ୍ଡ କରିକି ନେଇ ଆସିଲୁ। ତାପରେ ଆମେ ପ୍ରସ୍ତୁତ ଏବେ କରିବୁ। ଏବେ ଆମେ ତୋରଣ ପ୍ରସ୍ତୁତ କରିବୁ। ତା ପାଇଁ ଆମେ ଏଠି କ୍ଷୀର ନେଇଯାଇଛୁ। ଆମେ କ୍ଷୀର ଏଠି ଆଗରୁ ଆମେ ଏଠି 1 ଲିଟର କ୍ଷୀର ନେଇଯାଇଛୁ। ଏବେ ଆମେ କ୍ଷୀର ଫୁଟିବା ପାଇଁ ଛାଡ଼ିବୁ। ତାପରେ ଆମେ ଏଥିରେ ଯେଉଁ ଆମର ଚାଉଳ ଚୁନା ଅଛି, ତାକୁ ଆମେ ପକାଇବୁ। କ୍ଷୀର ଫୁଟି ଆସିଲାଣି। ଆମେ ରଖିଛୁ ତେଜପତ୍ର 2ଟା, ସେଥିରେ ଦେଇଦେବୁ ଛିଣ୍ଡେଇକି। ଲୁଣ ରଖିଥିଲୁ, ଲୁଣ ଆମେ ଦେଇଦେଲୁ। ଆମର ଏଠି ଗୁଡ଼ ରଖିଥିଲୁ, କ୍ଷୀର ଫୁଟି ଆସିଲାଣି, ସେଇଥିରେ ଆମେ ଗୁଡ଼ ପକାଇବୁ। ସେ ପର୍ଯ୍ୟନ୍ତ ଆମର କ୍ଷୀରରେ ଆମର ଯେଉଁ ଗୁଡ଼ଟା ଆମେ ପକାଇଲୁ, ସେଇଟା ମେଲ୍ଟ ହେଲେ ତାପରେ ଆମେ ସେଥିରେ ଚାଉଳ ଚୁନା ପକାଇବୁ। ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି ଆଉ କ୍ଷୀର ବି ଫୁଟିଲାଣି। ଏବେ ଆମେ କ'ଣ କରିବୁ ନା ସେଥିରେ ନଡ଼ିଆ କୋରା ଦେଇଦେବୁ। ଆମେ ଏଠି ଯେଉଁ ଚାଉଳ ଚୁନା ରଖିଛୁ, ସେଇଟା ସୁଜି ଦାନା ଭଳିଆ ହେଇଛି। ଏଇଟା ମାର୍କେଟରୁ ନେଇ ଆସିବେ। ଏଇ ତୋରଣ ପାଇଁ ଏଇ ଯେଉଁ ଚାଉଳ ଚୁନାଟା ଭଲ ହେବ। ଏବେ ଆମେ ତାକୁ ସେଥିରେ ଦେଉଛୁ। ଏଇ ତାକୁ ଆମେ ଧୀରେ ଧୀରେ ଏମିତି ଦେବୁ, ଦେଇକିନା ଗୋଳେଇବୁ। ଆମର ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଥିଲୁ, ସେଇଟା ସେଥିରେ ଦେଇଦେଉଛୁ। ଏଇ ଯେଉଁ ଖାଇବା କର୍ପୂରଟା ରଖିଥିଲୁ, ତାକୁ ଆମେ ଦେଉଛୁ ଏଇନା। ଏବେ ଆମର ତୋରଣ ପ୍ରସ୍ତୁତ ହେଇଗଲା। ଆମେ ସେଥିରେ କାଜୁ ଆଉ କିସମିସକୁ ଭାଜିକିନା ଏଡ଼୍ କରିବୁ। ଦେଖନ୍ତୁ, ଏଇ ଯେଉଁ କର୍ପୂର ଆମେ ଦେଲୁ, ଏ ତାର ବାସ୍ନା ବହୁତ ଭଲ ଆସୁଛି ଆଉ ସୁନ୍ଦର ମଧ୍ୟ ବାସ୍ନା। କର୍ପୂର ନିଶ୍ଚୟ ଭାବରେ ଆପଣ ପକାଇବେ ସେଥିରେ। ଆମର ଏବେ ତୋରଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟିକେ ସଜେଇବୁ। ଆମେ ଏଥିରେ ଦେଇଦେଲୁ ଅଳ୍ପ ଘିଅ। କାଜୁ ଦେଇଦେଲୁ। ତାପରେ ଆମର କିସମିସ୍ ଏଥିରେ ଦେଇଦେଉଛୁ। ଗ୍ୟାସଟାକୁ ଆମେ ବନ୍ଦ କରିଦେବୁ। ତାକୁ ଆମେ ଭଲସେ ଗୋଳେଇ ଦେଲୁ। ଏବେ ଆମର ପ୍ରସ୍ତୁତ ହେଇଗଲା ତୋରଣ, ବଡ଼ ଓଷା ତୋରଣ। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି।
Bye bye.